ରାଧେ ରାଧେ। କେମିତି ଅଛନ୍ତି ସମସ୍ତେ? ଆଉ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ଆଜି ପହଞ୍ଚି ଯାଇଛି ଗୋଟେ ନ୍ୟୁ ବ୍ଲଗ୍ ନେଇକି, ଯେଉଁଥିରେ କି ଆପଣମାନେ ଦେଖିବେ ବାହାଘର। ବାହାଘର ବ୍ଲଗ୍ ଆଉ ଗୋଟେ ଆସିବ, ବଟ୍ ଏଇଟା ମେହେନ୍ଦି ବ୍ଲଗ୍।
ସୋ ଆପଣମାନେ ଏଇଠି ଦେଖିପାରୁଥିବେ, ମୁଁ ବସିଯାଇଛି ଡଙ୍ଗାରେ, କାହିଁକିନା ଆମ ଘରଠୁ ଆମ ଗାଁକୁ ଯିବା ରାସ୍ତାରେ ଗୋଟେ ନଦୀ ପଡ଼େ, ଯାହାର ନାଁ ହେଉଛି ସୁବର୍ଣ୍ଣରେଖା। ମୁଁ ପାଠ ପଢ଼ିଲା ବେଳେ ରହୁଥିଲି ଗାଁରେ, ତ ସେଇଠୁ ଏଇଠୁ ଯିବା ଆସିବା ଆଗରୁ ହେଇଯାଉଥିଲା, ବଟ୍ ଦୀର୍ଘ ଦିନର ଗ୍ୟାପ୍ ପରେ ମୁଁ ଫାଇନାଲ୍ ଯାଉଛି ଗାଁକୁ। ଆଉ ଗାଁରେ ଅଛି ମୋର ଭାଇର ବାହାଘର, ଯେଉଁଟାକି ଆପଣମାନେ ଆଗକୁ ଭିଡ଼ିଓରେ ଦେଖିବେ।
ଦେଖିପାରୁଥିବେ ଆପଣମାନେ। ତ ମୁଁ ଯାଉଛି ମୋ ଗାଁକୁ, ଆସିଛନ୍ତି ନେବା ପାଇଁ। ଏ ଏତେ ବଡ଼ ନଦୀ ପାର କରି ଆସିଲୁ। ଏଇଟା ହେଉଛି ସୁବର୍ଣ୍ଣରେଖା। ତ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି ଯାଇକି।
ଏନଭାରମେଣ୍ଟଟା ଏତେ ସୁନ୍ଦର ଥିଲା ଯେ ଦୁଇ ତିନିଟା ଭିଡ଼ିଓ ବନେଇଦେବା ପାଇଁ ଇଚ୍ଛା ହେଉଥିଲା, ବଟ୍ ପ୍ରେସର୍ ବି ଥିଲା ଯେ ଜଲ୍ଦି ଘରେ ପହଞ୍ଚିଲେ ମେହେନ୍ଦି ଫଙ୍କସନ୍ ଷ୍ଟାର୍ଟ ହେବ। ତ ମୁଁ ପଳେଇ ଆସିଲି। ଆଉ ଆସିଲା ପରେ ଦେଖିଲି ପ୍ରଥମେ ଯେଉଁ ଜିନିଷଟା, ସେଇଟା ହେଉଛି ଗାଈ। ମାନେ ମୁଁ ଏତେ ଗାଈ ପ୍ରେମୀ, କ'ଣ କହିବି ଆପଣଙ୍କୁ। ଆଉ ସ୍ପେଶାଲି ବାଛୁରୀ ମୋତେ ବହୁତ ହି ପସନ୍ଦ। ମୁଁ କାହ୍ନାଙ୍କ ଭକ୍ତ, ଆପଣମାନେ ସମସ୍ତେ ଜାଣିଥିବେ, ବଟ୍ କାହ୍ନାଙ୍କ ଦ୍ୱାରା ପ୍ରେରିତ ମାନେ ଗାଈଙ୍କର ବହୁତ ବଡ଼ ସେବିକା ଆପଣମାନେ କହିପାରିବେ। ମାନେ ମୁଁ ବହୁତ ସେବା କରେ, ମୋତେ ଗାଈ ବାଛୁରୀ ବହୁତ ଭଲ ଲାଗନ୍ତି। ଆଗରୁ ଆମ ଘରେ ବହୁତ ଗାଈ ରଖୁଥିଲେ, ଏବେ କମିଯାଇଛି ଟିକେ, କିନ୍ତୁ ଗାଈଙ୍କ ସେବାଟା ଆମ ଘରେ ଅଛି। ଆଉ ଦେଖିପାରୁଥିବେ ଆପଣମାନେ, ମୁଁ କେତେ ଖୁସି ହେଇଯାଉଛି ବାଛୁରୀକୁ ଦେଖିଲା ପରେ, କାହିଁକିନା ମୁଁ ବହୁତ ଦିନ ପରେ ଦେଖୁଛି ଆମ ଘରର ବାଛୁରୀ। ମୁଁ ସବୁବେଳେ ଏକ୍ସାଇଟେଡ଼୍ ଥାଏ ଯେ ଆମ ଘରେ କିଛି ଗୋଟେ କେମିତି ଫଙ୍କସନ୍ ହେବ ଆଉ ମୁଁ ଆସି ମୁଁ ବହୁତ ଖୁସି ହେବି। ଦେଖିପାରୁଥିବେ ଏଇଠି ପରିବା କେତେ ଅଛି, ଯେହେତୁ କିଛି ଫଙ୍କସନ୍ ଅଛି, ଏମିତି ତ ହେବ ନା। ଏଇଠି ଆସନ୍ତୁ ଦେଖିବା ମୋ ପିକି ଦିଦି କ'ଣ କରୁଛି। ଇଏ ମୋ ବଡ଼ ବାପାଙ୍କର ସାନ ଝିଅ।
ସେଇଠି ତିଆରି କରୁଛନ୍ତି ଖାଦ୍ୟ କଟିଆ ଛୁଆ ପାଇଁ। ୟୁଟ୍ୟୁବରେ ଛାଡ଼ିଦିଆ, ଦେଖିବ ଆଉ।
ବାହାଘରରେ କାନ୍ଥରେ ତ ଲେଖା ହୁଏ, ଆପଣମାନେ ଜାଣିଥିବେ। ଏଇଠି ଦେଖନ୍ତୁ, କାନ୍ଥରେ ମୋ ଭାଇ ଭାଉଜଙ୍କର ନାଁ ଲେଖା ହେଇଛି। ତାପରେ ଆସନ୍ତୁ ଟିକେ ମୁଁ ଆପଣମାନଙ୍କୁ ଚିହ୍ନା କରିଦେବି ଆମ ବଚ୍ଚା ପାର୍ଟିଙ୍କୁ, ଯେଉଁମାନେ କି ଆମର ସ୍ପେଶାଲ୍ ଆଟେନସନ୍। ବହୁତ ସାରା ପିଲା ଆସିଛନ୍ତି। ଇଏ ଦେଖନ୍ତୁ, ଇଏ ହେଉଛନ୍ତି ଆମର ସବୁଠୁ ସାନ, ମାନେ ସବୁଠୁ ଛୋଟ ଯିଏ। ତା ସହିତ ତ ଆମର ବଣ୍ଡିଙ୍ଗ ହିଁ କିଛି ଅଲଗା। ମାନେ ଦେଖନ୍ତୁ, ତା ସହିତ ଆମେ କେମିତି ଲାଗିଥାଉ, 24ଟା ଘଣ୍ଟା ତାରି ସହିତ ହିଁ ଲାଗିଛୁ।
ଚାହା ତାକୁ ପସନ୍ଦ ହେଲାନି।
କିଛି ଫ୍ରି ଟାଇମ୍ ପାଇଁ ଆମେ ଟିକେ ଆମ ନିଜ ନିଜ ଭିତରେ ମେହେନ୍ଦି କରିଦେଲୁ। ତାପରେ ଆସିବ ଆମର ବରର ଫଙ୍କସନ୍, ଯେଉଁଟାକି ତାଙ୍କର ମେହେନ୍ଦି ହେବ। ଏଇଠି ଦେଖନ୍ତୁ, ମୋ ସାନ ପିଇସି ବସିଛନ୍ତି। ସିଏ ଆକ୍ଚୁଆଲି ବହୁତ ସପୋର୍ଟିଭ୍, ବହୁତ ସପୋର୍ଟ କରନ୍ତି। ଏଇଠି ଦେଖନ୍ତୁ ଆମର ବର, ସିଏ କେମିତି। ଘରେ ଗୋଟେ ବାହାଘର ମାନେ ବହୁତ ଜାଗାରୁ ବହୁତ ବନ୍ଧୁ ଆସିବେ, ବହୁତ ମଜା, ବହୁତ ଏକ୍ସାଇଟେଡ଼୍ ସମସ୍ତେ ଥାଆନ୍ତି ଆଉ ଆମେ ବି ଅଛୁ। ତ ସେଇଥିଲାଗି ଟିକେ ଖୁସି ବହୁତ ଓଭରଲୋଡ଼ ହେଇଯାଉଛି। ମେହେନ୍ଦି ଫଙ୍କସନ୍ ଷ୍ଟାର୍ଟ ହେବା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଆମର ଗେଟ୍, ଯେଉଁଟାକି ଆମର ଡେକୋରେସନରେ ସଜା ହେଇଛି। ତ ଏଇଟା ଥିଲା ଆମର ଏଣ୍ଟ୍ରି ପଏଣ୍ଟ, ଯେଉଁଥିରେ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ, ରାଜ ୱେଡ୍ସ ଅର୍ଚ୍ଚନା, ମାନେ ମୋ ଭାଇ ଭାଉଜଙ୍କର ନାଁ। ତାପରେ ଆସନ୍ତୁ ଯିବା ଧୀରେ ଧୀରେ ଭିତରକୁ, ଆଉ ମୁଁ ଆପଣମାନଙ୍କୁ ଦେଖେଇଦେବି ଆମ ଘରଟା କେମିତି ଆଉ ଆମ ସଜାସଜି କେମିତି ହେଇଛି। ଆଉ ଯଦି ପାରିବି ତ ଆମ ଘର ଲୋକଙ୍କୁ ସମସ୍ତଙ୍କୁ ଚିହ୍ନିବା ପାଇଁ ଟ୍ରାଏ କରିବି, କାହିଁକିନା ସମସ୍ତେ ବିଜି ଥିବେ ବାହାଘର କାମରେ। ସବୁ ଲୋଡ଼୍ ଯେତେ ଫ୍ୟାମିଲି ମେମ୍ବରଙ୍କ ଉପରେ ଥାଏ। ବନ୍ଧୁ ତ ଆସିବେ, ସିଏ ଖାଇବେ, ଖାଇସାରିକି ଯିବେ, କିଛିଟା ଭଲ କଥା କହି, କିଛିଟା ଖରାପ କଥା କହି, ଆପଣମାନେ ଜାଣିଛନ୍ତି। କିନ୍ତୁ ତାପରେ ବି ଆମର କର୍ତ୍ତବ୍ୟ ଆମେ ସମସ୍ତଙ୍କୁ ଖୁସିରେ ରଖିବା। ଆମେ ଟ୍ରାଏ କରିବା ଆମର ବେଷ୍ଟ ଦେବା ପାଇଁ। ଏଇଠି ଦେଖନ୍ତୁ, ଚୁଲବୁଲି ହେଇ ଡେଇଁ ଡେଇଁ ଆସିଲେ ମୋର ଦିଦି, ମାନେ ମୋ ନିଜ ଦିଦି। ତାର ରିସେଣ୍ଟ ମ୍ୟାରେଜ୍ ହେଇଛି, ଆପଣମାନେ ତ ଦେଖିଥିବେ ଆଗରୁ ଭିଡ଼ିଓରେ। ତ ଏଇଠି ଦେଖନ୍ତୁ ଆମ କ୍ୟାମେରା ଭାଇମାନେ, ଯେଉଁମାନେ କି ଡିସ୍କସ୍ କରୁଛନ୍ତି କେଉଁ ଟାଇପ୍ର ଫଟୋଗ୍ରାଫି ହେବ, କେଉଁ ଟାଇପ୍ର ଭିଡ଼ିଓଗ୍ରାଫି ହେବ। ଆଉ ଏଇଠି ଚାଲିଛି ଆମର କିଛି ରୋଷେଇବାସ, ଯେଉଁଟାକି ରାତିରେ ଖିଆଯିବ। ତ ଏଇପଟ ହେଉଛି ଆମର ଘରର ବ୍ୟାକ୍ ସାଇଡ଼୍। ଆଉ ଚାଲନ୍ତୁ ଆମେ ଟିକେ ଯିବା, କଥା ହେଇଯିବା ବର ସହ।
Hey, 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 starting!
Actually ଖୁସି କଣ୍ଟ୍ରୋଲ୍ ହେଉନି, କାହିଁକିନା ଆମ ଘରେ ଏତେ ଦିନ ପରେ ବାହାଘର ଅଛି, ସିଏ ବି ଫାର୍ଷ୍ଟ ଟାଇମ୍ ପାଇଁ ପୁଅ ବାହାଘର, ଯେଉଁଟାକି ଆମ ଘରେ ଆଗରୁ ମୁଁ ଦେଖିନଥିଲି। କାହିଁକିନା ମୁଁ ଜନ୍ମ ହେଲା ପରେ ଆମର ତିନି ଭଉଣୀଙ୍କର ବାହାଘର ସରିଥିଲା। ତାପରେ ଏଇ ରିସେଣ୍ଟ 2 ବର୍ଷ ଆଗରୁ ମୋର ନିଜ ଭଉଣୀର ବାହାଘର ସରିଥିଲା।
ତାପରେ ଫାଇନାଲି ଗୋଟେ ପୁଅ ବାହାଘର ହେଉଛି ଆଉ ସମସ୍ତେ ବହୁତ ଏକ୍ସାଇଟେଡ଼୍, ବହୁତ ନର୍ଭସ୍ ବି ଅଛନ୍ତି, କେମିତି ସୁରୁଖୁରୁରେ ସବୁ କାମ ହେଇଯିବ। ବାପା ସବୁ ମ୍ୟାନେଜ୍ କରୁଛନ୍ତି, ବଡ଼ ବାପା ସବୁ ମ୍ୟାନେଜ୍ କରୁଛନ୍ତି। ଆଉ ଆମ ବଚ୍ଚା ପାର୍ଟି ତ ଖାଲି ଡ୍ରେସ୍ରେ ମନ, ଖାଇବାରେ ମନ, ଆଉ କ'ଣ ମୁଁ କହିବି? ଆଉ ମୋର ମନ ହେଉଛି ଆଉ ମୁଁ କେମିତିଆ କ୍ୟାପଚର୍ କରିବି ବାହାଘରର ଷ୍ଟାର୍ଟିଂ ଡେଠୁ ବାହାଘରର ଏଣ୍ଡିଙ୍ଗ ଯାଏ ଗୋଟେ ଭଲ ମେମୋରିଜକୁ ବଞ୍ଚେଇ ରଖିବା ପାଇଁ, କାହିଁକିନା ୟୁଟ୍ୟୁବରେ ଭିଡ଼ିଓ ବନେଇବାଟା ଗୋଟେ ବାହାନା, ମେମୋରି ଗୋଟେ ଷ୍ଟେ କରିକି ଲାଇଫ୍ ଟାଇମ୍ ପାଇଁ ରଖିବା, ଏଇଟା ହେଉଛି ଆମର ପର୍ପଜ୍। ସମସ୍ତେ ମୋତେ ପଚାରନ୍ତି ଯେ ତୁ ୟୁଟ୍ୟୁବରେ ବହୁତ ଟାଇପ୍ର ଭିଡ଼ିଓଜ୍ ବନେଇ ପାରିଥାନ୍ତୁ, ତୁ ଭ୍ଲଗିଂ କାହିଁ କଲୁ? ଭ୍ଲଗିଂ କରିବା ବହୁତ ଇଜି, କିଛି କଷ୍ଟ ନାହିଁ, ବହୁତ ସେଇଥିଲାଗି ହୁଏତ କରିଛୁ, ଏଥିରେ ବହୁତ ପାଇବୁନି ପ୍ରାୟୋରିଟି, ବହୁତ ଏମିତି ସେମିତି ବହୁତ ସାରା କଥା କହିଛନ୍ତି। ବଟ୍ ମୁଁ ଭ୍ଲଗିଂ ଏଇଥିଲାଗି ଟ୍ରାଏ କରିଛି କାହିଁକିନା ମୁଁ ସବୁ ମୋମେଣ୍ଟ ଗୁଡ଼ାକୁ କ୍ୟାପଚର୍ କରି ତାକୁ ପରେ ଦେଖିବା ପାଇଁ ଚାହେଁ, କାହିଁକିନା ଆଜିକାର ଦିନ କାଲିକି ଫେରି ଆସିବନି, କିନ୍ତୁ ଆମେ ଚାହିଁଲେ ସେଇ ମୋମେଣ୍ଟ ଗୁଡ଼ାକୁ କ୍ୟାପଚର୍ କରି ସବୁଦିନ ଆମ ମାଇଣ୍ଡକୁ ମେମୋରି ରିଫ୍ରେଶ୍ କରିପାରିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ ଆମର ଭିଡ଼ିଓଗ୍ରାଫି ପାଇଁ ଫଟୋ ସୁଟ୍ ଚାଲିଥିଲା, ଭିଡ଼ିଓ ସୁଟ୍ ଚାଲିଥିଲା, ଯେଉଁଟାକି ଏଡ଼୍ ହେବ ଆଲବମ୍ରେ। ତ ତାପରେ ଆମର ଆସିଲା ହଳଦୀ ଫଙ୍କସନ୍ ପାଇଁ, ଯେଉଁଟାକି ଘରର ମୁଖ୍ୟ ବଡ଼ ବାପା, ବଡ଼ ମା ସମସ୍ତେ, ଆମ ଘରର ସବୁ ମେମ୍ବର ସମସ୍ତେ ହଳଦୀ ଲଗେଇଲୁ। ଲଗେଇ ସାରିଲା ପରେ ଆସି ପହଞ୍ଚି ଯାଇଥିଲୁ ଗେଟ୍ ପାଖରେ, କାହିଁକିନା ଏବେ ହେଉଛି ଖାଇବା ଟାଇମ୍। ସମସ୍ତେ ମ୍ୟାକ୍ସିମମ୍ ଗେଷ୍ଟ, ମ୍ୟାକ୍ସିମମ୍ ଯେତେ ଜଣଙ୍କୁ ଗାଁରେ ଡାକ ହେଇଛି, ସମସ୍ତେ ଏଇ ଟାଇମ୍ରେ ଖାଇବା ପାଇଁ ଆସିବେ। ତ ତାଙ୍କୁ welcome କରିବା ପାଇଁ ଆମେ ଏଠି ଛିଡ଼ା ହେଇଛୁ। ତ ଏଇଠି ପହଞ୍ଚି ଯାଇଛି ମୋ ଦିଦି ଜିଜୁଙ୍କୁ ଖୁଆଇବା ପାଇଁ, କାହିଁକିନା ବାହାଘର କାମରେ ବିଜି ରହିଯାଇଥିଲେ, ଜିଜୁ କିଛି ଖାଇନଥିଲେ। ଆଉ ଜିଜୁ ଖାଇଏ ଶାଳୀ କ'ଣ ଚାହିଁବ? ଏମିତି କ'ଣ କେବେ ହେଇପାରିବ? ଶାଳୀ ପା ଅଧା ଘରବାଲି। ତ ମୁଁ ବି ଚାଲିଗଲି ଟିକେ କମ୍ପାନୀ ଦେବା ପାଇଁ। ତ ଯେତେ ବି ବଚ୍ଚା ପାର୍ଟି ଆପଣମାନେ ଦେଖୁଛନ୍ତି, ତା ଭିତରୁ ମୋ ବଡ଼ ବାପାଙ୍କ ଝିଅର ଝିଅ ଅଛନ୍ତି ଦୁଇ ତିନି ଜଣ, ଯେଉଁମାନେ କି ମୋ ସହିତ ବହୁତ କ୍ଲୋଜ୍। ସେମାନେ ମୋ ଉପରେ ଚଢ଼ିଯାଆନ୍ତି, ମୋତେ ପିଟି ଦିଅନ୍ତି, କାହିଁକିନା ସେମାନେ ଯେତେବେଳେ ଜନ୍ମ ହେଲେ ମୁଁ ସେତେବେଳେ ଗାଁରେ ରହି ପାଠ ପଢ଼ୁଥିଲି। ସେମାନେ ମୋ ସହିତ ବଢ଼ିଛନ୍ତି, ମୁଁ ସେମାନଙ୍କୁ ଖୁଆଇ ଦେଇଛି, ପିଠିରେ ବୁଲେଇଛି, ସବୁ ପ୍ରକାର ମଜା ମସ୍ତି ଦୁଃଖ ସୁଖ ସେମାନେ ମୋ ସହିତ ହେଇଛନ୍ତି। ତ ସେମାନେ ମୋତେ ଟ୍ୱିଙ୍କଲ୍ ମାଉସୀ, ଟ୍ୱିଙ୍କଲ୍ ମାଉସୀ, ଟ୍ୱିଙ୍କଲ୍ ମାଉସୀ ଆସିଗଲା ମାନେ ସେମାନେ ମୋତେ ରଖେଇ ଦିଅନ୍ତିନି। ତା ଭିତରେ ଦେଖନ୍ତୁ, ମୁଁ କଥା ହଉ ହଉ ଆସିଗଲେଣି ଆମ ସ୍କୁଲ ପିଲା, କାହିଁକିନା ମୋ ବଡ଼ ବାପା ଯିଏ, ମଝିଆ ବଡ଼ ବାପା, ସିଏ ଥିଲେ ଆମର ସ୍କୁଲର ଟିଚର୍, ଆଉ ଆମେ ବି ସେ ସବୁ ସେଇ ସ୍କୁଲରେ ପଢ଼ିଛୁ। ତ ସେଇ ପିଲାମାନଙ୍କୁ ଟିକେ ଡକା ହେଇଛି, ସେମାନେ ଆସିଲେ, ଖାଇଦେଲେ।
ପୁତୁଗୁଲୁ, ମୁଁ ଖାଇଛି, ଖାଇଛି। ମୁଁ ଦେଖିନି। ଇଏ ହେଉଛନ୍ତି ମୋ ଭାଉଜ, ପୁତୁଲି ଭାଉଜ। ଆଜ୍ଞା ନା।
ତ ଏଇଠି ଆପଣମାନେ ଦେଖିପାରୁଥିବେ ଗଡ଼ିଆ ସାଇଡ଼୍ରେ ଆମର ବଂଶଟା, ଏଇଟା ହେଉଛି ଟୋଟାଲ୍ ବୈଷ୍ଣବ ସାହି। ଇଏ ହେଉଛନ୍ତି ଆମ ଘରର ବଡ଼ ଜ୍ୱାଇଁ, ପ୍ରଫେସନରେ ଜଣେ ଟିଚର୍, ବଟ୍ ସବୁ କାମରେ ଏକ୍ସପର୍ଟ, ସବୁ ବୁଝାବୁଝି ସବୁ କରନ୍ତି ସେ।
ଇଏ ମିଷ୍ଟର ଗୌରା।
ତ ଇଏ ହେଉଛନ୍ତି ମୋ ସାନ ପିଇସା, ଯାହାକୁ ଆପଣମାନେ ଦେଖିଛନ୍ତି ବହୁତ ଥର ମୋ ବ୍ଲଗ୍ରେ। ତ ଆସନ୍ତୁ ଦେଖିବା ଟିକେ ବାହାରେ କ'ଣ ଚାଲିଛି କାର୍ଯ୍ୟକ୍ରମ। ଏଇ ତ ଆମ ସାର୍ ସବୁ ପହଞ୍ଚିଲେଣି, ଆମ ଟିଚର୍ ଯେଉଁମାନେ କି ଆମକୁ ସ୍କୁଲ ଟାଇମ୍ରେ ପାଠ ପଢ଼ାଉଥିଲେ। ତ ସମସ୍ତେ ଗଲେ ଖାଇବା ପାଇଁ। ଦେଖିପାରୁଥିବେ ଆମ ଘରେ ସମସ୍ତେ ପିଲା ଛିଡ଼ା ହେଇଛନ୍ତି ଜୁହାର କରି। ବାହାଘର ଟାଇମ୍ରେ ନା ବହୁତ ଥର ଗାଧୋଇବାକୁ ପଡ଼େ ନୁହେଁ, ବର ହଉ କି କନ୍ୟା ହଉ। ଭାଇ ତ 3 ଥର ଗାଧୋଇ ସାରିଲାଣି। ତାପରେ ତା'ର ଏଇ ଗେଟଅପ୍ଟା, ଯେଉଁଟାକି ସେ ଏବେ ଅଳତା ଲଗାଉଛି। ଲଗେଇ ସାରିଲା ପରେ ତା'ର ବହୁତ କ'ଣ ସବୁ ବାହାଘରରେ ସବୁ ରୁଲ୍ ରେଗୁଲେସନ୍ସ ଅଛି, ଯେଉଁଟାକି ବହୁତ ନିୟମ, ବହୁତ ରିଚୁଆଲ୍ ସବୁ ଅଛି, ସେଗୁଡ଼ା ସବୁ ହେବ। କନ୍ୟା ଘରୁ ଯେଉଁ ଆସନ୍ତିନି ବରଧରାରେ, ତ କ'ଣ ସବୁ ପୂଜା, ସବୁ ରିଚୁଆଲ୍ସ, ଟ୍ରାଡ଼ିସନ୍ ଯେତେ ସବୁ ପାଳନ ହେବ। ତ ଭାଇ ଏବେ ଯିବ, ଭାଇ ଏବେ ଗଲା ପରେ ସେଠି ବସିବ, କ'ଣ ସବୁ ଦିଅନ୍ତି ନା କନ୍ୟା ଘରୁ ଆସିକି, ସେଇଗୁଡ଼ା ସବୁ ହେବ। ଆପଣମାନେ ଆଗକୁ ଦେଖିବେ ଭ୍ଲଗ୍ରେ। ଆମର ଯେଉଁ କ୍ୟାମେରା ଭାଇମାନେ ଥିଲେ, ସେମାନେ ମୋତେ ଭ୍ଲଗିଂରେ ବହୁତ ହେଲ୍ପ କରୁଥିଲେ ଆକ୍ଚୁଆଲି, କାହିଁକିନା ସେମାନେ ଲାଇଟ୍ ପକାଇଲା ପରେ ମୁଁ ପଛପଟକୁ ଚାଲି ଯାଉଥିଲି, ମୁଁ ସେଠି ଭିଡ଼ିଓଜ୍ କରିଦେଉଥିଲି। ସେମାନେ ଯେଉଁ ଟାଇମ୍ରେ କହୁଥିଲେ ଯେ ବର ଏଇଠୁ ବାହାରିକି ଆସ, ତ ମୁଁ ସେଇଠି ଚାଲି ଯାଉଥିଲି, ମୁଁ କରିଦେଉଥିଲି। ତ କିଛିଟା କିଛିଟା ବହୁତ ଭଲ ଭଲ କ୍ଲିପ୍ ସବୁ ଆସିଛି, ଆଉ ଯେଉଁଗୁଡ଼ାକି ଆପଣମାନେ ଆଗକୁ ଦେଖିଲେ ହିଁ ଜାଣିବେ କେତେ ମଜା ମସ୍ତି, କେତେ ଏନ୍ଜୟମେଣ୍ଟ ସବୁ ହେଇଛି। ପୂଜାରେ କ'ଣ ହେଲା ସେଇଟା ତ ମୁଁ ଜାଣିପାରିଲିନି, ବଟ୍ ତା ଏଣ୍ଡିଙ୍ଗଟା ଏତିକି ଜାଣିଲି ଯେ ସମସ୍ତେ ଫୁଲ ପକାଇ ଆଶୀର୍ବାଦ ଦେବେ। ଯେଉଁମାନେ କି ଆମ ରିଲେଟିଭ୍ସ ଥିବେ କି ଆମ ଘର ଲୋକ ଥିବେ, ସମସ୍ତେ ତାଙ୍କୁ ଆଶୀର୍ବାଦ ଦେବେ। ଆଉ କନ୍ୟା ଘରର ଯିଏ ଆସିଥିବେ, କନ୍ୟା ପିତା ହୁଅନ୍ତୁ କି କନ୍ୟାର କିଏ ଯିଏ ଗୁରୁଜନ ହିଁ ଆସିଥିବେ, ସିଏ ୟାଙ୍କୁ ଆସି ପାଛୋଟିବେ ତାଙ୍କ ଘରକୁ। ବାସ୍ ସେତିକି ମୁଁ ବୁଝିଛି। ତ ଆପଣମାନେ ଆଗକୁ ଦେଖିଲେ ଜାଣିବେ। ଭିଡ଼ିଓର ଏଣ୍ଡ ଯାଏ ଷ୍ଟେ ଟ୍ୟୁନ୍ ଗାଇସ୍।
ଉଠିନି। ଆରେ କିସ ମାଙ୍କଡ଼ ମାନଙ୍କୁ ଫଟୋ ଉଠି ଦିଅ।
ନାଇଁ।
ଷ୍ଟାଇଲ୍ ଦେଖ, ମୋର ସେଇଟାକୁ ଉଠା।
ଝିଅ ଦେଖିଲା ନା। ସୋ ଫାଇନାଲି ପୂଜାପୂଜି ସରିଲା ପରେ ଆସିଲା ଲଞ୍ଚ ଟାଇମ୍, ଯେଉଁଟାକି ମୁଁ ଇଗରଲି ୱେଟ୍ କରିଥିଲି, କାହିଁକିନା ବହୁତ ଭୋକ ଲାଗିଥିଲା। ଆଉ ଏତେ ସାରା ଆଇଟମ୍, 20 ଆଇଟମ୍ ହେଇଥିଲା। ତ ଖାଇ ଖାଇକିନି ପୁରା ମାନେ କିଛି ଖାଇ ହେଉନଥିଲା। ଆକ୍ଚୁଆଲି ବହୁତ ଭୋକ ଲାଗିଥିଲା ନା, ବହୁତ ଟେଷ୍ଟି ଟେଷ୍ଟି ହେଇଥିଲା ଖାଇବା ସବୁ। ତାପରେ ଆମେ ପହଞ୍ଚିଗଲୁ ଆସିକି ନଦୀ ଘାଟରେ। କ'ଣ ସେ ଘର ଘର ବୁଲି ପାଣି ନିଅନ୍ତି ନା, ତ ସେଇ ପ୍ରଥାଟା ଏବେ ଚାଲିଲା। ସୋ ମୁଁ ଅଳ୍ପ ବହୁତ ରେଡ଼ି ହେଇ ଆସିଯାଇଛି ଭାଇକୁ ରେଡ଼ି କରିବା ପାଇଁ, କାହିଁକିନା ଆମକୁ ତ ଆଜି କେହି ଦେଖିବେନି, ଆମକୁ କେହି ପଚାରିବେନି ବି। ଭାଇ ହେଉଛି ମୁଖ୍ୟ ଆକର୍ଷଣ। ଭାଇର ହସ ଦେଖି ଆପଣମାନେ ଜାଣିପାରୁଥିବେ ଯେ ସେ ଲିପଷ୍ଟିକ୍ ପାଇଁ ହସୁନି। ତ ମୁଁ ଏଠି ଆସିଯାଇଛି ଟିକେ ବନତା ୟାର। ଏଇଠି ଆପଣମାନେ ଦେଖିପାରୁଥିବେ, ଆମେ ସମସ୍ତେ ପ୍ରାୟତଃ ରେଡ଼ି ହେଇଯାଇଛୁ, କାହିଁକିନା କନ୍ୟା ଘର ଟିକେ ଦୂର, ତ ଆମକୁ ଟିକେ ଜଲ୍ଦି ଯିବା ପାଇଁ ପଡ଼ିବ। ତ ସମସ୍ତଙ୍କୁ ରେଡ଼ି ହେଇସାରିଲା ପରେ ମୁଁ ମୋ ୱିଦାଉଟ୍ ଭଏସ୍ରେ ଆପଣମାନଙ୍କୁ ଦେଖେଇବି ଆମ ବାହାଘର ଆମ ୱେରେ କେମିତି ହୁଏ।
ସର୍ବବିଘ୍ନବିନାଶାୟ ଗଣାଧିପତये ନମଃ। ନିର୍ବିଘ୍ନମସ୍ତୁ। ଅଯୋଧ୍ୟା ଓ ଅଯୋଧ୍ୟା, ମଥୁରା, ମାୟା, କାଶୀ, କାଞ୍ଚି, ଅବନ୍ତିକା, ପୁରୀ, ଦ୍ୱାରବତୀ ଶୈବ ମୁଖ୍ୟତେ ସପ୍ତଦାୟିକା। ବିଷ୍ଣୁର୍ ବିଷ୍ଣୁର୍ ଶୁକ୍ଲାମ୍ବର ଧରଂ ବିଷ୍ଣୁର୍ ଶଶିବର୍ଣ୍ଣଂ ଚତୁର୍ଭୁଜ ପ୍ରସନ୍ନଂ ବଦନଂ ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତୟେ ଶ୍ରୁତେ।
ସୋ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ବାହାଘରର ଶେଷ ମୁହୂର୍ତ୍ତରେ, ଯେଉଁଟାକି ଥିଲା ହାତ ଗଣ୍ଠି ଫିଟେଇବା। ଏଇଟା ଦେଖି ମନେ ପଡ଼ିଯାଉଛି ଯେ ମୁଁ ମୋ ଦିଦି ବାହାଘରରେ କେମିତି ହାତ ଗଣ୍ଠି ଫିଟେଇଥିଲି, ସେଇଟା ବି ପୁଣି ଲାଷ୍ଟ ଟାଇମ୍ରେ ଆସି ପହଞ୍ଚି, କାରଣ ମୋ ଏକ୍ଜାମ୍ ଥିଲା। ବାକି ଏତେ ଦିନ ଧରି ପ୍ରିପାରେସନ୍ ଚାଲିଥିଲା ନା ଯେ ବାହାଘର ହେବ, ବାହାଘର ହେବ, ସେଇଟା ସବୁ ଆଜି ସରିଯାଉଛି। ସୋ ଗାଇଜ୍, ଆପଣମାନେ ମୋତେ ଦେଖିକି ଜାଣିପାରୁଥିବେ ଯେ ମୁଁ କେତେ ଟାୟାର୍ଡ଼ ଅଛି। ତ ମୁଁ ଆପଣମାନଙ୍କ ସହିତ ଦେଖାହେବି ପୁଣି ନେକ୍ସଟ ଭିଡ଼ିଓରେ, ଯେଉଁଟାକି ଆସିବ ରିସେପସନ୍ ବ୍ଲଗ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ହିଁ ଭୁଲିବେନି। ମୁଁ ଆପଣମାନଙ୍କ ସମ୍ପୂର୍ଣ୍ଣ। May God bless you all.